ସେ ପ୍ରକାର ଘଟିବ ନାହିଁ। ଆମେ ବିଧାୟକମାନଙ୍କୁ ମଧ୍ୟ ଏତେ ଶସ୍ତା ଭାବରେ ନେବା ନାହିଁ। ଗୋଟେ ଜିନିଷ ହେଉଛି, ସେମାନେ ତାଙ୍କର ବିଚାରବନ୍ତ ହେଇକରି ସେମାନେ କାହାକୁ ଭୋଟ ଦେଲେ ପ୍ରକୃତରେ ଦେଶ ପାଇଁ ଏବଂ ରାଜ୍ୟ ପାଇଁ ଆମର ହିତ ସାଧନ ହେବ, ସେ ଦୃଷ୍ଟିକୋଣରୁ ଅନେକ ବିଧାୟକ ଚିନ୍ତା କରୁଛନ୍ତି। ସେଇ ଦୃଷ୍ଟିକୋଣରୁ ଭୋଟିଂ ମଧ୍ୟ ହେବ।
ପୂର୍ବତନ ମୁଖ୍ୟମନ୍ତ୍ରୀ ଅଭିଯୋଗ କରିଛନ୍ତି, ସିଧାସଳଖ ଘୋଡ଼ା ବେପାର ହେଉଛି ବୋଲି ନବୀନ ପଟ୍ଟନାୟକ।
ଦୀର୍ଘ 24 ବର୍ଷର ମୁଖ୍ୟମନ୍ତ୍ରୀ ରହିଲା ପରେ ତାଙ୍କ ସମୟରେ କେତେ ଘୋଡ଼ା ବେପାର କରିଛନ୍ତି, ସେ ନିଜେ ଜାଣିଛନ୍ତି। ତେଣୁ ବର୍ତ୍ତମାନ ଏ ପ୍ରକାର ମନ୍ତବ୍ୟ ଦେବା, ଅନ୍ତତଃ ନବୀନ ବାବୁଙ୍କ ପ୍ରତି ନବୀନ ବାବୁଙ୍କର ଏ ପ୍ରକାର ମନ୍ତବ୍ୟ ମଧ୍ୟ ସମୀଚୀନ ନୁହେଁ ଏବଂ ସେଇଟା ମଧ୍ୟ ତାଙ୍କ ବ୍ୟକ୍ତିତ୍ୱ ଏଇଟା ଭୁଲ ପ୍ରମାଣିତ କରୁଛି।
ଭୋଟରେ ବିଧାୟକ ମାନେ ଭୋଟ ଦେବେ, ସାଂସଦଙ୍କର ଆବଶ୍ୟକତା, ଆପଣ ଆସି ପହଞ୍ଚିଲେଣି।
ଏଇଟା କେବଳ ଯେହେତୁ ମୁଁ ଜଗତସିଂହପୁର ସାଂସଦ, ମୋ ସଂସଦୀୟ କ୍ଷେତ୍ର ଭିତରେ ସବୁ ବିଧାୟକ ବନ୍ଧୁମାନେ ଏକାଠି ହେଇଛନ୍ତି। ତେଣୁ ଏଇଟା ଗୋଟେ ସୌଜନ୍ୟତା ଦୃଷ୍ଟିକୋଣରୁ, ନୈତିକତା ଦୃଷ୍ଟିକୋଣରୁ ମୁଁ ଆଜି ଏଠି ଉପସ୍ଥିତ ଅଛି। ଅନ୍ୟ
ପାରାଦୀପ ମେଫେୟାରରେ ମୁଖ୍ୟମନ୍ତ୍ରୀଙ୍କ ସହ ସମସ୍ତ ଶାସକ ଦଳର ବିଧାୟକ। ହେବ ରାଜ୍ୟସଭା ନିର୍ବାଚନର ଅଙ୍କ କଷା। ପାରାଦୀପ ହୋଟେଲ ମେ ଫେୟାରରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀଙ୍କ ସହ ବିଜେପି ଦଳର ବିଧାୟକ ଓ ମନ୍ତ୍ରୀମାନେ। ସମସ୍ତ ମନ୍ତ୍ରୀ ଓ ବିଧାୟକମାନେ ଗତକାଲି ବିଳମ୍ବିତ ରାତିରେ ତିନୋଟି ବସ୍ ଯୋଗେ ପାରାଦୀପ ହୋଟେଲ ମେ ଫେୟାରରେ ପହଞ୍ଚିଥିବା ବେଳେ ଆଜି ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଛନ୍ତି। ଓଡ଼ିଶାର ରାଜ୍ୟସଭା ନିର୍ବାଚନ ଚାଲିଥିବା ବେଳେ ବିଜେପିର ଦୁଇ ବିଧାୟକ ଥିବାବେଳେ ବିଜୁ ଜନତା ଦଳର ଗୋଟିଏ ଆସନ ବଳବତ୍ତର ଥିବା ଜଣାପଡ଼ିଛି। ଚାରୋଟି ଆସନକୁ ନେଇ ନିର୍ବାଚନ ହେବାକୁ ଥିବାବେଳେ ବିଜେଡ଼ି ପକ୍ଷରୁ ଡକ୍ଟର ଦତେସ୍ଵର ହୋତାଙ୍କୁ କମନ୍ ପ୍ରାର୍ଥୀ କରାଯାଇଛି। ଏହାକୁ କଂଗ୍ରେସ ତରଫରୁ ମଧ୍ୟ ସମର୍ଥନ କରାଯାଇଥିବା ବେଳେ ଓଡ଼ିଶା ରାଜ୍ୟସଭା ନିର୍ବାଚନ କିଭଳି ନିଜ ହାତକୁ ନିଆଯିବ, ଏହାକୁ ଲକ୍ଷ୍ୟ କରି ବିଜେପି ଦଳର 81 ବିଧାୟକ ଓ ସାଂସଦ, ଏମିତିକି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପାରାଦୀପ ହୋଟେଲ ମେ ଫେୟାରରେ ପହଞ୍ଚିଥିବା ବେଳେ ନିର୍ବାଚନ ରଣନୀତିକୁ ନେଇ ଚାଲିଛି ଅଙ୍କ କଷା। ଏହାକୁ ନେଇ ପାରାଦୀପ ସହର ହୋଇଉଠିଛି ସରଗରମ। ରାଜ୍ୟସଭା ନିର୍ବାଚନକୁ ନେଇ ସବୁ ଦଳ ଭିତରେ ଚିନ୍ତାର ବିଷୟ ପାଲଟିଥିବା ବେଳେ ଶାସକ ଦଳରେ ମଧ୍ୟ ଛନକା ପଶିଛି। ସେଥିପାଇଁ ହୁଏତ ସବୁ ବିଧାୟକଙ୍କ ପାରାଦୀପରେ ମାଳମାଳ ହେବା ନେଇ ସାଧାରଣରେ ଚର୍ଚ୍ଚା। ତେବେ ରାଜ୍ୟସଭା ନିର୍ବାଚନର ଫଳାଫଳ କ'ଣ ହେଉଛି, ତାହା କେବଳ ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।